କଂଗ୍ରେସ, କଂଗ୍ରେସ, ଏଠି କଂଗ୍ରେସ ଥାର୍ଡ ହେବ ବିଜେପି। ଯେତେ ଯାହା କଲେ ମଧ୍ୟ 2024 କଂଗ୍ରେସ କମି। ଆମର ଲକ୍ଷ୍ମଣ ମୁଣ୍ଡା ଜଣେ ଆଦର୍ଶ ଆଦିବାସୀ ନେତା। ଖାଲି ଆଦିବାସୀ ନେତା ସେ ନୁହନ୍ତି, ସବୁ ଜାତିର ନେତା, ସୋସିଆଲ ୱାର୍କର, ଅନେଷ୍ଟ ଲୋକ, ଭଦ୍ର ଲୋକ। ତାଙ୍କ ପ୍ରତି ବିଡ଼ିଓ ଯେଉଁ ଭଳିଆ ବ୍ୟବହାର କରୁଛି, ସେଠି ସରପଞ୍ଚଙ୍କୁ ଡାକି ଗାଳି ଦେଉଛି କେଉଁ ଦଳ, ଏବଂ ବିଡ଼ିଓକୁ ଲୋକମାନଙ୍କୁ ଯେଉଁ ଭଳିଆ କଦର୍ଯ୍ୟ ବ୍ୟବହାର, ଏକଛତ୍ରବାଦ ଶାସନ, ଦୁନିଆ ଦୁର୍ନୀତି ସହିତ ଜଡ଼ିତ, ବାରମ୍ବାର ମୁଣ୍ଡା କହିଲେ ସତ୍ତ୍ୱେ, ନାନାଦି ଆଲୋଚନା ହେଲା ସତ୍ତ୍ୱେ ସେ ଓଲଟ ଧମକ ଦେଉଛି। ଭୟଙ୍କର ପରିସ୍ଥିତି। ବିଡ଼ିଓ ମାନେ ଯଦି ଏକଛତ୍ରବାଦ କରିବେ ଏବଂ ଦାଦାଗିରି କରିବେ, କରପସନର ମାନେ ବ୍ଲକଟାକୁ ଖୋଳ କରିବେ, କିଛି ଆକ୍ସନ୍ ହେବନି। ତାର ବିରୁଦ୍ଧରେ ଆଜି ମୁଣ୍ଡାକୁ ସମର୍ଥନ କରି ଆମେ ସମସ୍ତେ ହାଉସ୍ ଭିତରକୁ ଗଲୁ। ସ୍ପିକର ଆଡଜର୍ନ କରିଛନ୍ତି ଏବଂ ଡିମାଣ୍ଡ ତୁରନ୍ତ ବିଡ଼ିଓ ଆଜି ସସ୍ପେଣ୍ଡ ହେବା ଦରକାର, ତାପରେ ଯାହା ହେବ ଦେଖାଯିବ। ଦ୍ୱିତୀୟ, ମମତା ବାନାର୍ଜୀ ଆଉଛନ୍ତି, ନବୀନ ବାବୁଙ୍କୁ ଦେଖା କରିବେ। ସବୁ ବିଲରେ ସମର୍ଥନ, ସବୁ ପଲିସିରେ ସମର୍ଥନ, କିଛି ଆକ୍ସନ ହେଉଛି? ଆମ ରାଜ୍ୟ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ହେବ ବୋଲି ଘୋଷଣା କଲେ ନବୀନ ବାବୁ, ଓଡ଼ିଶା ହେଇପାରିବନି। 61% ଆମର ହେଉଛନ୍ତି ଗରିବ, 32% ଆଦିବାସୀ ହରିଜନ। ଆମେ ଏଲିଜିବଲ୍ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ, ତାପରେ ନାହିଁ। 1,92,000 କୋଟି ଟଙ୍କା ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି, ସେ ବି ମିଳୁନି। ଆଉ ଇଏ କ'ଣ, ମମତା ବାନାର୍ଜୀ ଆଙ୍କ ସହିତ ମିଶି, ୟୁପିର ଯାଦବ ସହିତ ମିଶି ଗୋଟେ ଫ୍ରଣ୍ଟ କରିବେ? କି ଫ୍ରଣ୍ଟ ହବ? କଂଗ୍ରେସ, କଂଗ୍ରେସ, ଏଠି କଂଗ୍ରେସ ଥାର୍ଡ ହବ ବିଜେପି। ଯେତେ ଯାହା କଲେ ମଧ୍ୟ 2024 କଂଗ୍ରେସ। ସେଠି ରାହୁଲ ଗାନ୍ଧୀ ସରକାର କରିବ। ଯେଉଁ ଭାରତ ଯୋଡ଼ କଲା କନ୍ୟାକୁମାରୀ କାଶ୍ମୀର, ଏଠି ଶରତ ପଟ୍ଟନାୟକ 2000 କିଲୋମିଟର ଚାଲିଲେ। ବହୁତ ବଢ଼ିଆ। କଂଗ୍ରେସର ଯାହା କଲେ ମଧ୍ୟ 2024 କଂଗ୍ରେସ କମି।